अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଲୋକଟା ଆମ ଭିତରେ ଆମ ଭାଇ ହେଇକି ରହୁଥିଲା, ଆମେ କେହି ବି ଜାଣିପାରିଲୁନି। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ବାସ୍, ବହୁତ ହେଇଗଲା, ମୁଁ ଆଉ ସହିପାରିବିନି ଭାଇ। ଭାଇ, ମୁଁ ତମକୁ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି। ଯେତେବେଳେ ମୁଁ ଆକୁ ହଗ୍ କରୁଥିଲି, ମୋତେ ଯେମିତି ଲାଗୁଥିଲା କିଛି ଆଫେକ୍ସନରେ କମି ଅଛି। ସେ ଲଭ୍, ସେ କେୟାର କିଛି ମୁଁ ପାଇପାରୁନଥିଲି। ମୋତେ ଲାଗୁଥିଲା ଯେମିତି ମୁଁ ମୋ ଅମ୍ବର ଭାଇ ପୁରା ବଦଳି ଯାଇଛନ୍ତି, କିନ୍ତୁ ମୁଁ ଜାଣିନଥିଲି ଅମ୍ବର ଭାଇ ହିଁ ବଦଳି ଯାଇଛନ୍ତି। Thank ଗଡ୍ ଭାଇ, ଯାହା ହଉ ତମେ ଠିକ୍ ଅଛ। ମୁଁ ତ କେବେ ବି ଭାବିନଥିଲି ଏମିତି ଗୋଟେ ଦିନ ଆସିବ।
ଧ୍ରୁବ, ଆମେ ଭାଇମାନେ ଏକାଠି ଅଛେ ଆଉ ସବୁବେଳ ପାଇଁ ରହିବା। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମମାନଙ୍କୁ ଅଲଗା କରିପାରିବ।
ଭାଇ, ତ ମୁଁ ବୁଝିପାରୁନି, ଆମେ ଏ ଲୋକଟାକୁ ଟଲରେଟ୍ କ'ଣ ପାଇଁ କରୁଛେ? ହଁ, ଆମେ ଆକୁ ପୋଲିସରେ କ'ଣ ପାଇଁ ଦଉନେ?
କାହିଁକି ନା ଇନ୍ that case ଆମେ ସେ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବା ଯିଏ ଆକୁ ଏ ଘରକୁ ପଠେଇଛି। ଆଉ ଯେପର୍ଯ୍ୟନ୍ତ ଆମକୁ ତା ପ୍ଲାନ୍ର ସବୁ ଇନଫର୍ମେସନ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଟଲରେଟ୍ କରିବା। ଇନଫ୍ୟାକ୍ଟ ଆମେ ଆକୁ ଟଲରେଟ୍ କରିବା ପାଇଁ ବାଧ୍ୟ। What does he think of himself? ସେ ଭାବିଛି ଅମ୍ବର ସିଂଦେଓର ଜାଗା ନେବାଟା ବହୁତ ସହଜ। ନାଇଁ ଧ୍ରୁବ, ଆମେ ଆକୁ ଜଣେଇଦେବା ସେ ଆମ ଘରକୁ ଆସିକି କେତେ ବଡ଼ ଭୁଲ କରିଛି, ଆଉ ଆମେ ତାକୁ ତାରି ପ୍ଲାନ୍ରେ ଫସେଇବା। ଏବେ ଲଢ଼େଇ ସିଂଦେଓ ବ୍ରଦର୍ସ ଆଉ ଆ ଭିତରେ ହବ। ସେଇଥିପାଇଁ ଆମକୁ ୟୁନାଇଟେଡ୍ ଆଉ ଏକାଠି ରହିବାକୁ ହବ, ଆଉ ଇନଫ୍ୟାକ୍ଟ ଷ୍ଟ୍ରଙ୍ଗ ବି ରହିବାକୁ ହବ। କାହିଁକି ନା ଧ୍ରୁବ, ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ଆମେ ଏକାଠି ରହିଛେ ଆମକୁ କେହି ବି ହରାଇ ପାରିବେନି।
ହଁ ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି।
ଆଉ ତମେ ରାଉଡି ବେବି ଟିକେ କଣ୍ଟ୍ରୋଲରେ। ଅଜବ ଝାମେଲାରେ ଫସେଇଲା ମତେ। ଏ ଲଫଡ଼ାରୁ କେମିତି ଯେ ବାହାରିବି ମୁଁ, ମା ମୋରୁ। ଆବେ, ଇଏ ତ ସେ ପ୍ରଶ୍ନ କୁମାରୀର ସ୍ୱର। ଇଏ ଇଆଡ଼େ କୁଆଡ଼େ ଆସୁଛି? କ'ଣ କରିବି? ଆସିଲେ ଦହିବରା କରିଦେବ। କ'ଣ କରିବି? ଯିବି? ନାଇଁ ନାଇଁ, ଲୁଚି ଯିବି। ନାଇଁ, ପଳଉଛି। ନାଇଁ, ଲୁଚି ନାଇଁ, ପଳଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।